ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମଇତାପୁରରେ ଏକ ଔଷଧ ଦୋକାନ କରି ଗୁଜୁରାଣ ମେଣ୍ଟାଇବା ସହ ସେବା ମନୋବୃତ୍ତି ପାଇଁ ଅନେକ ପ୍ରଶଂସା ସାଉଁଟିବାରେ ସକ୍ଷମ ହୋଇପାରିଛନ୍ତି ଫାର୍ମାସିଷ୍ଟ ଅକ୍ଷୟ କୁମାର ଜେନା। ଫାର୍ମାସିଷ୍ଟ ଅକ୍ଷୟ କୁମାର ଜେନା ଜଣେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ନିଜ ଇଚ୍ଛାଶକ୍ତି, ନିଷ୍ଠା ମନୋଭାବ ଓ ପରୋପକାରିତା ଆଗରେ ବାତ୍ୟା ଦାନାର ଝଡ଼ ତୋଫାନ, ପ୍ରବଳ ବର୍ଷା ହାର ମାନିଛି। ଏସବୁକୁ ଏଡ଼ାଇ ଦେଇ ମାନବ ସେବାରେ ବାତ୍ୟା ପରିସ୍ଥିତିରେ ନିଜକୁ ସମର୍ପିତ କରିଥିବାରୁ ଆମେ ଗର୍ବିତ। ସମାଜସେବା ଓ ସାମ୍ବାଦିକତା କ୍ଷେତ୍ରରେ ଅକ୍ଷୟ ଭାଇଙ୍କ ଅବଦାନ ଅତୁଳନୀୟ। ଅନେକ ବନ୍ୟା, ବାତ୍ୟା, କରୋନା ମହାମାରୀ ଓ ଟ୍ରେନ୍ ଦୁର୍ଘଟଣା ଭଳି ଘଟଣାରେ ସେବା ପ୍ରଦାନ କରି ନିଜ ମହାନତା ଓ ମାନବିକତାର ପରିଚୟ ଦେଇପାରିଛନ୍ତି। ବାତ୍ୟା ଦାନାରେ ପ୍ରଥମେ ରିପୋର୍ଟିଂ କରି ଲୋକମାନଙ୍କୁ ସଚେତନ କରିବା ସହ ରାତିରେ ଲ୍ୟାଣ୍ଡଫଲ୍ ପୂର୍ବଦିନ ନିରାଶ୍ରୟ ଲୋକମାନଙ୍କୁ ଆଣି ବାତ୍ୟା ଆଶ୍ରୟ ସ୍ଥଳରେ ପହଞ୍ଚାଇବା ତଥା ରନ୍ଧା ଖାଦ୍ୟ ଯୋଗାଇ ଦେବାରେ ସମସ୍ତ ବ୍ୟବସ୍ଥା କରିଥିଲେ। ତହିଁ ଆର ଦିନ ସମସ୍ତେ ଲାଚାର ଥିବା ବେଳେ ପ୍ରଥମ ବର୍ଷା ପବନ ଓ ପ୍ରତିକୂଳ ପାଗ ସତ୍ତ୍ୱେ ନିଜ ପାରିଶ୍ରମିକ ଅର୍ଥ ରାଶିରୁ ଶୁଖିଲା ଖାଦ୍ୟ ଏବଂ ଅତ୍ୟାବଶ୍ୟକ ମେଡ଼ିସିନ ନେଇ ମଇତାପୁରରେ ଥିବା ବାତ୍ୟା ଆଶ୍ରୟ ସ୍ଥଳରେ ବାଣ୍ଟି ଜଣେ ମହାନ ବ୍ୟକ୍ତିତ୍ୱର ପରିଚୟ ଦେବା ସଙ୍ଗେ ସଙ୍ଗେ ରାସ୍ତାଘାଟରେ ପଡ଼ିଥିବା ଗଛ ମଧ୍ୟ କାଟି ରାସ୍ତା ସଫା କରିଥିଲେ। ଜଣେ ଦିବ୍ୟାଙ୍ଗ ହେଲେ ମଧ୍ୟ ଦୃଢ଼ ମନୋବଳ ଥିଲେ ଏସବୁ ସମ୍ଭବ ବୋଲି ସେ ପ୍ରମାଣିତ କରିଛନ୍ତି। ସେଇଥିପାଇଁ ଓଡ଼ିଆ ମେଡ଼ିକାଲ ଗୁରୁ ଫ୍ୟାମିଲି ତରଫରୁ ଫାର୍ମାସିଷ୍ଟ ଅକ୍ଷୟ କୁମାର ଜେନାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛୁ। ତାଙ୍କୁ ଓଡ଼ିଆ ମେଡ଼ିକାଲ ଗୁରୁ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଏଇଟା ଆପଣମାନଙ୍କୁ ଯେଉଁ ୟୁଟ୍ୟୁବ୍ ମାନେ ଯିଏ ଦେଖିବାକୁ ଦେଖୁଛନ୍ତି ଏ ଭିଡ଼ିଓଟା, ତ ଏଇଟା କାହାର ପର୍ସନାଲ୍ ପ୍ରମୋସନ୍ କରାଯାଉନି। ତ ଏଇଟା ମେନ୍ ଆପଣମାନେ ବି ଯିଏ ଯଦି ଜଣେ ଦିବ୍ୟାଙ୍ଗ ହେଇକି ଜଣେ ଫାର୍ମାସିଷ୍ଟ ହେଇକି ଯଦି ଏତେ ସୋସିଆଲ୍ ଆକ୍ଟିଭିଟି କରିପାରୁଛନ୍ତି, ତ ସେଇଟା ଗୋଟେ ଖୁସି ଲାଗିଲା କି ଏମିତି କି ଆମ ଫାର୍ମାସିଷ୍ଟ ଗ୍ରୁପ୍ର ହେଇକି ଜଣେ ମଧ୍ୟ ଏମିତି ହେଲ୍ପ କରୁଛନ୍ତି। ଆପଣମାନେ ମଧ୍ୟ ଏଇଟା କିଛି ଯଦି ଆପଣ ସେବା ମନୋଭାବ ନେଇକି ଯଦି କିଛି ସେବା କରିବାକୁ ଚାହିଁବେ, ତ ସେଇଟା କରିପାରିବେ। ତ ଏଇଟା କିଛି ମାନେ ଏଇଟା କିଛି ଏମିତି ପେଡ଼୍ ପ୍ରମୋସନ୍ ନୁହଁ କି ଏମିତି ଫେକ୍ ଭିଡ଼ିଓ ଦେଖାଯାଉନି, ଏଇଟା ରିଏଲ୍। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ଯେଉଁଟାକି ଅର୍ଫା ଫ୍ୟାମିଲି ଅଛି, ଯେଉଁଟା ଆମର ଫେସବୁକ୍ରେ ଅଛି, ସେଇଠି ମଧ୍ୟ ଏଇଟା ଦେଖିପାରିବେ। ତ ଏଇଟା ଗୋଟେ ମାନେ ଏଇ ଭିଡ଼ିଓଟି ଅପଲୋଡ଼ କରିବାର ମେନ୍ ରିଜନ୍ ହେଉଛି ଏଇଟା ଦେଖନ୍ତୁ, ଓଡ଼ିଶାରେ ପ୍ରତିବର୍ଷ ନା 3-4 ବର୍ଷରେ ଥରେ ବାତ୍ୟା ହେବାଟା ସିଓର ହେଇଥାଏ କି ଆପଣ ଯଦି ଜଣେ ଗରିବ ଲୋକ, ଅସହାୟ ନିରୀହ ଲୋକଙ୍କୁ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତ କିଛି କିଛି ଯଦି ଆପଣ କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛନ୍ତି, ତ କରିକି ଏଇଟା ଆପଣ ପାଖ ଆଖ ଲୋକଙ୍କୁ ସାହାଯ୍ୟ କରିପାରିବେ। କାହିଁକିନା କୁହାଯାଏ ମାନବ ସେବା ହିଁ ମାଧବ ସେବା। କାହିଁକିନା ବହୁତ ପଇସା ଥିଲେ କିଛି ଲାଭ ଦେବନି, କାହିଁକିନା ଯାହାକୁ ନିହାତି ନିଡ଼ି ପର୍ସନକୁ ଯଦି ଆପଣ ସାହାଯ୍ୟ କରୁଛନ୍ତି, ତ ସେଇଟା ଦେଖିବେ ଆପଣ ମନରୁ ଦିଲ ସେ ବହୁତ ଖୁସି ଲାଗିଥାଏ। ତ ଏଇଠି ଭିଡ଼ିଓ ଦେଖିବାର ଦେଖିକି ଭିଡ଼ିଓ ଅପଲୋଡ଼ କରିବାର, ଏଇ ଯେଉଁ ମେଡ଼ିକାଲ ଚ୍ୟାନେଲରେ ଏଇଟା ଅପଲୋଡ଼ କରିବାର ମେନ୍ ରିଜନ୍ ହେଉଛି କି ଆପଣ ବି ସୋସିଆଲି ଯଦି କିଛି ଆକ୍ଟିଭିଟି କରିବାକୁ ଚାହୁଁଛନ୍ତି କି କରୁଛନ୍ତି, ତ ନିହାତି ଏମିତି କାମ କରନ୍ତୁ ଯାହାକି ଦେଖିଲେ ଗୋଟେ ଖୁସି ଲାଗିବ। ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଏଇଟା କିଛି ମେଡ଼ିସିନାଲ ଭିଡ଼ିଓ ନଥିଲା କି କିଛି ଜବ୍ ରିଲେଟେଡ଼୍ ଭିଡ଼ିଓ ନଥିଲା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲଟିକୁ ଯଦି ନ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏମିତି ହେଲ୍ଥ, ମେଡ଼ିସିନ ଆଉ ଜବ୍ ରିଲେଟେଡ଼୍ ଭିଡ଼ିଓ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ରହିଲି, ନମସ୍କାର, ଜୟ। ଆଉ ହଁ, ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ଦେଖନ୍ତୁ ଏଇଟା କେତେ ମାନେ ବର୍ଷା ଟାଇମ୍ରେ ହିଁ ଯାଇଛନ୍ତି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ ଆପଣମାନେ ବି ମଧ୍ୟ।
ଭିଡ଼ିଓଟା ବେଶ ବଡ଼ ହେଇଛି।
କରିଦେମି।
କୋଉଠିକି?
କୋଉଠି ଯିବୁ? କୋଉଠି?
ହ୍ୟାଲୋ।
ଏ କଳାକାର, ଆଉ କିଏ ଆସିବେ କି? ହଁ, ଚାଲ, ଡ୍ରମ୍ ଗାଡ଼ି ଚାଲ। ସେଟା ମେଡିସିନ ଥିଲା, ଆଣିଥିଲେ ଅଙ୍ଗନବାଡି ତରଫରୁ ଦେବା ପାଇଁ। କେହି ଦେଖାନାହାନ୍ତି ନା କଣ?
ଏଇଟା ତମେ ତ ଆସିଛ, ଆଉ ଘାଉ ଆଉ ମିଥୁନ ଆସିଥିଲା।
କେହି କୁଆଡେ ଗଲେ ସବୁ? ଆଜି କମ୍ପ୍ଲେନ
ସେ ଝାଡା ଫାଡା ଯାଇଛନ୍ତି ବୋଧେ।
ଏଇଟା ଖାଇସାରିଲା ପରେ ଖାଇଦବୁ, ତା ଆଗରୁ ଏଇଟା ଖାଲି ପେଟରେ ଖାଇଦବୁ।
ଏ ତ ପିଇସି ସରିତା ମାଉସୀ ସରିଲାଣି, ତାକୁ ଦେଖିଲି।
ବୁଢୀର କଣ ହଉଛି? କାଲି ରାତିରେ ବାନ୍ତି ହେଇଥିଲା, ଝାଡା କେତେଟା ହେଇଛି? ଏଠି ମେଡିସିନ କେହି ଦେଇନାହାନ୍ତି ଏପର୍ଯ୍ୟନ୍ତ? କେହି ମେଡିସିନ ଦେଇନାହାନ୍ତି, ଦେଖାନାହାନ୍ତି କେହି? ଦେଇନାହାନ୍ତି କି? ହଉ, ଏଇଟା ଖାଲି ପେଟରେ ଗୋଟେ ବର୍ତ୍ତମାନ ଖାଇଦେବୁ ନା ଅଧଘଣ୍ଟା ପରେ ଏଇଟା ଖାଇଦେବୁ। ଚୁଡ଼ା କଦଳୀ ଖାଇସାରିକି ପେଟ କଟା ମେଡିସିନ ଗୋଟେ, ଝାଡ଼ା ମେଡିସିନ ଗୋଟେ ଖାଇବୁ। ବର୍ତ୍ତମାନ ଚୁଡ଼ା କଦଳୀ ଆମେ ନେଇକି ଆସୁଛୁ, ବ୍ୟସ୍ତ ହନା। ଆଉ ORS ଟା ପାଣି କରି ପିଇବୁ, ରଖିଥା।
ଏ ବାବା, ଥଣ୍ଡା। ମୁଣ୍ଡ ଫୁଣ୍ଡ ସବୁ ବଥା ହଉଛି ଆଉ ଜ୍ୱର ଟିକେ ଟିକେ ହଉଛି। ମୁଁ କାଲି ଯାଇନାହିଁ।
ଏଇଠି ବାବା।
ଯା, ସେଠିକି ଯା।
ଏଇଟା ଖାଲି ପେଟରେ ଗୋଟେ ଖାଇଦେ, ଖାଇସାରିକି ଗୋଟେ ଖାଇଦେବୁ, ରାତି ଗୋଟେ ଖାଇଦେବୁ। ମଉସା, ତୋର କଣ ହଉଛି? ଝାଡ଼ା କମିନି? ORS କେତେଟା ଝାଡ଼ା ହେଇଛି? ବାନ୍ତି ହଉଛି, ପେଟ କାଟୁଛି। କେତେଟା ବାନ୍ତି ହେଲାଣି? ଆଜି ସକାଳୁ ବାନ୍ତି ହେଇଛି କି? ହଁ, ହଉ। ଏଇ ବାନ୍ତି ଟେବଲେଟ ଆଗେ ଦଉଛି। ଆରାମସେ ରୁହ, ଏଇନା ଆସୁଛି। ଆପଣଙ୍କୁ କିଛି ମେଡିସିନ ମିଳିଛି କି ବାତ୍ୟା ଆଶ୍ରୟସ୍ଥଳୀରେ?
ସରକାର କିଛି ଛୁଆଗୁଡ଼ାକ ଥଣ୍ଡା ଜ୍ୱର ହେଉଛି, କିଛି
ମିଳିନି କିଛି ମେଡିସିନ? ପିଲାଙ୍କୁ ଥଣ୍ଡା ଜ୍ୱର ସମସ୍ତଙ୍କୁ ପ୍ରାୟ?
ସବୁ ଥଣ୍ଡା ଜ୍ୱର। ଆପଣ ଆସିଲା ଛୁଆମାନଙ୍କୁ ଦେଇଗଲେ ସେଇଟା ଆମକୁ।
ହଉ।
ଖାଇଗଲା ପରେ। ହଁ, ଏଇଖିଣା ଥରେ ଖାଇବୁ।
ଥଣ୍ଡା ମୁଣ୍ଡ ବିନ୍ଧୁଛି। ଏଇ ପାରାସିଟାମଲ ଟ୍ୟାବଲେଟ୍ ଗୋଟେ ରଖିଥା, ବର୍ତ୍ତମାନ ଦେଇଦେବୁ, ରାତିକି ଦେଇଦେବୁ। ବର୍ଷା କମିଲା ପରେ ତାପରେ ଔଷଧ ଦିଆଯିବ ଯାଇକି।